ଶ୍ରୀପାଲି ମାଇଁ।
ଜାଣିନୁ ଆମକୁ କନି ବାହାରି ଜଲ୍ଦି।
ଏପଟେ ଟିକେ ଦେଖ।
30 ଟଙ୍କା ଭାଗବତ। 10 ଟଙ୍କା, 50 ଟଙ୍କା ହେଇଗଲା।
ସବୁ ୟାର ବେତ, ସବୁଗୁଡା ବେତ ତାର।
ସବୁ ତ ମୋର 10 ଲକ୍ଷ ଟଙ୍କା ଇନାମ ରଖ, 10 ଲକ୍ଷ ସାଙ୍ଗେ ସାଙ୍ଗେ ଦେଲି, ଏତିକ କରିବି।
କେମିତି ଲାଗିଲା?
ଆଗରୁ ଆହୁରି ଜୋରେ କରନ୍ତି।
ଥଣ୍ଡା ଲାଗିଲା।
ଆଗରୁ ଆହୁରି ସ୍ପିଡ।
କହିଲନି ଆଉ ଟିକେ ସ୍ପିଡ କରିଥାନ୍ତି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ସକାଳୁ ସକାଳୁ ଗାଧେଇକି ପୂଜା ବି ମୋର ସରିଗଲା। ବାକି ଏତେ ଜୋରସେ ମୋତେ ଗରମ ହେଉଛି। ଗରମ ହେବାର ବି ଗୋଟେ ରିଜନ୍ କହୁଛି। ମୁଁ କାଲି ଯାଇଥିଲି ଡକ୍ଟର ଦେଖାଇବାକୁ, ଗୋଟେ ମୋତେ ସେ ନୂଆ ମଇଶ୍ଚରାଇଜର୍ ଚେଞ୍ଜ କଲେ, ତ ସେଇଟା ଲଗେଇ ସାରିଲା ପରେ ଏତେ ଜୋରସେ ସ୍ୱେଟିଂ ହେଉଛି ନା, ରାମ ରାମ ରାମ। ତ ଗରମ ବି ଯେମିତି ହେଉଛି, ଛାଡ଼ନ୍ତୁ ସେ କଥା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଆମ ନୂଆ ବ୍ଲଗ୍ ଆପଣମାନେ ଦେଖିବେ କେମିତି? ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। କ'ଣ ଆଉ ଏ ଇନଭର୍ଟର କନେକ୍ସନ୍ କଲେ ଯେ?
ପୁଣି ଆସି କରିକି ଯାଇଥିଲା ନା?
ହଁ ବା, ସେଇ ପଏଣ୍ଟଟାରୁ ସେଠୁ ଖୋଲି ଦେଇଥିଲେ, ସେଇ ପଏଣ୍ଟଟାରୁ ଖୋଲି ଦେଇଥିଲେ, ଏପଟେ କରିଥିଲେ, କିନ୍ତୁ ଏପଟଟା ହେଲାନି। ତମେ ଖାଲି ସେଇଟା ଭାଜିବ ନା ଛୋଟ ମାଛ? ମିକ୍ସ ମାଛ।
ଏଇ ଯୋଉ ନଈ କୂଳରେ ଧରା ହେଇଥିଲା ସେ।
ନଈ କୂଳରେ?
ନଈ କୂଳର।
ଗୋଟେ ବିଲ ନୁହେଁ ନା ନଈ କୂଳ?
ବିଲ ଅଛି ନଈ। ଓହୋ, କଲେଜ ପାଖରେ ଯୋଉଟା ଅଛି ଲୋ, ବାବା ଯାଇଥିଲେ ଦିନେ, ଏଇ ପହରଦିନ ନା କ'ଣ?
କଲେଜ ପାଖରେ ଯୋଉ ଅଛି।
କଲେଜ। ଛୋଟ ମାଛ, ଛୋଟ ମାଛ। ଏଇଟା ଯେ ମୁଁ ଆଗରୁ ଏଇ ଯୋଉ ମାଛ ଇଏ ଗୁଡାକୁ ଆମେ ଦେଖି ଜାଣିଛୁ ନା, ସାପ ଭାବେ ମୁଣ୍ଡ ଗୁଡା ସାଇଡରୁ ଦେଖାଉନି ନା ସାପ ଭଳିଆ।
ବାବା ଆଉ କିଏ ଯାଇଥିଲେ?
ନା।
ସିଏ ଧରିକି ବାବାଙ୍କୁ ଡାକିଥିଲେ, ଡାକିକି ଦେଇଦେଲେ।
ବାବାଙ୍କୁ ଧରିକି ଡାକିଦେଲେ।
ଆମ ବିଲ ସେଟା।
ଗୋଟେ ଦେଇଥିଲା ଆଉ ଚୁନା ମାଛ ଦେଇଥିଲା।
ଏଟା କେଡେ ବଡ ବିଲ?
ତମେ ମାମି ଏଇ ଯୋଉ ଗରମଟାରେ କାହିଁ ଗରମ ପାଣି ଲଗା ଦଉଛ?
ଥଣ୍ଡା ହେଇଯାଉଛି।
ଆମ ପୁଅ କଣ ପାଇଁ ରାଗିଛି, ଆଉ ଟିକେ ନେଇ ପଚାରିବା। କଣ ଖାଇବୁନି? ଏଠି ଶୋଇଛି କଣ? ଶୋଇଛ ତମେ?
ମୋବାଇଲ ଦେଖୁଥିଲି।
ମୋବାଇଲ ଦେଖୁଥିଲ? ଆଚ୍ଛା, ତ ହଁ, ନଉଛି। ଭାଗବତ, ଭାଗବତ, ଦିଦି କହୁଛନ୍ତି ମାଛ ଭଜା ଖାଇବୁ ନା ଖାଉନୁ?
ବେ ପଖାଳ ବେ।
ପଖାଳ।
ଆ।
ବେ ଆଜି କାହିଁ କହିଲୁନି ତମ ଶାଢୀ ପିନ୍ଧିନି କିଛି ଦେଖିନି ମତେ। କଣ ବେ?
ନାଇଁ, କିଛି କହିନି।
ଶୁଣୁ, ଶୁଣ ବେ, ଶୁଣ, ଶୁଣ ଟିକେ ଶୁଣୁ।
ଆଜି ସେ ଟେବୁଲ କରିଦେଇଛି ନା, ଭଲ ପିଲା ଅଛି।
ଶୁଣ ଟିକେ, ଗୋଟେ ଭାଗବତ ଭାଇ ବିଷୟରେ ଗୋଟେ କଥା ଯା ତାକୁ ପଚାରିବୁ ହେଲା, ତୋର କଣ ହେଇଛି, ତୁ ରାଗିଛୁ, ଯା ପଚାରିକି ଆସିବୁ।
କଣ ହେଇଛି, କାହିଁ ମନ
ଆସିକି ଚୁପକିନା ବସିଛି। ଏଇଟା ତ।
କହୁଛି ସିପାଲି ମାଇଁ କହିଲା ଲୋ, ସେ ରାଗିନି।
ତ ଆଜି ସମସ୍ତେ ଟିକେ ଖାଇବା ପଖାଳ। ବହୁତ ଦିନ ହବ ପଖାଳ ଖିଆ ହେଇନି ତ। ହଁ, ବଢ଼ି ଅଛି। ଆଚ୍ଛା ହଉ, ନେଇକି ଯାଉଛି। ତ ଆଜି ଗୋଟେ ମସ୍ତ ପଖାଳ ଖିଆ ହବ, ତା ସହିତ ମାଛ ଭଜା, ପୋଡ଼ାପୋଡ଼ି, ଦଳାଦଳି। ଦିଦି ଆଙ୍କେ ତାଙ୍କର ସବୁ ଗାଧେଇ ବୁଧେଇ ସାରିଲେଣି। ମୁଁ ତ ଗାଧେଇକି ପୂଜା ପୂଜା ସାରି ଦେଇଥିଲି। ତ ଆଜି ବଡ଼ି ବି ପଡ଼ିଛି ଆମର। ତ ଚାଲନ୍ତୁ ଦେଖିବା, ଟିକେ ଖାଇଦେବା ପଖାଳ, ଦେନ୍ ତାପରେ ଯାହା କରିବା। ଏଇ ବଡ଼ିଟା ମୁଁ ବିଛେଇଥିଲି। ଖାଲି ବେଲ କ'ଣ ଖାଇବୁ ନା?
ଭଲ ଲାଗେ।
ଭାଗବତ, ଟିଭିର ସାଉଣ୍ଡ କମା। ଜମା କମା। ଆ ଆ, ଦେଖ ମାଇକି ମାରୁଛି, ଦେଖ ଦେଖ ଦେଖ, ସମସ୍ତେ ମାଇକି ମାରୁଛି, ଦେଖ। ଆ ଆ ଆ।
ମାଇକୁ ମାରନ୍ତି।
ମାଇ ପୂଜା କରନ୍ତି। କହୁନ, କୁହ କୁହ, ତମ ପୁଅ ଟିକେ ଦେଖୁ ବ୍ଲଗ।
କି ବହି ଗଲେ ସବୁ ନଈରେ ନନେ ଉଠେଇଦେବେ।
ହେଲୋ ମାଲୋ, ଝିଟି ପିଟି ଲୋ। ଗୋଟେ କ'ଣ ଅଛି?
ବହି ଗୁଡାକ।
ଅମର କୋଷ ଗ୍ରନ୍ଥ, ପେନ୍ ଗୁଡ଼ା ଏଥିରେ ଏତେ ସାରା ନୂଆ ପେନ୍ ଗୁଡ଼ା ଅଛି ନା?
ସେ ପୁଅର ସବୁ ସାଇଜ କରି।
ଏଟା କୋଉ ବହିଟା?
ଏ ମା, ଏଇ ବି କେତେ ନୂଆ ପେନ୍ ନା, କାଳି ସରିଯାଇଛି, କାହିଁ ରଖିଛି?
କାଳି ସରିଯାଇଛି, ସାଥି ରଖ।
ଧନ୍ୟ ଧନ୍ୟ ନାଇଁ।
ଏଟା ଚୁଟି ବାଲା ଦେଇଦେମି, ଆଉ କ'ଣ କରିବି?
ତ ଏଇଟା ଆଣିଥିଲେ ବାବା ସବୁ ପରିବା ଏଇଠି ତିନିଟା ପଡ଼ିଛି, ତାକୁ ବି ମୁଁ ରଖିନି, ସବୁ ରଖିଦେଇଥିଲି। କ୍ୟାପ୍ସିକମ୍ ଗୁଡ଼ା ଏଇଠି ଥିଲା, ତାକୁ ରଖିବି ବୋଲି।
ଏଇଟା ଖୋଜୁଥିଲା ତ ଏଇ।
ଡିପ୍ଲୋମା ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଗାଇଡ଼ ଏଇଟା କେଣେ ତାଙ୍କର ଦରକାର ହବ, କ'ଣ ଦରକାର ହବ ଏଇଖିଣା? ଆଉ ଇଏ କୋଉ ଯୁଗର ବହି ଖୋଜୁଥିଲେ ମାମି ଆଜି କହୁଛନ୍ତି ମୋ ପୁଅଟା ବହି ଖୋଜୁଥିଲା ନେ, ଆଜି ଖୋଲା ହେଇଛି, ମନରେ ପଡିଛି ନା। ତ ପଖାଳ ମେଞ୍ଚେ ଖାଇ ଦେଇକି ଟିକେ ଅଛୁ। ଦିଦି ତାଙ୍କର ଚିକେନ୍ କରୁଛନ୍ତି, ତାପରେ ପୁଣି ଆମେ ଖାଇ। ତମେ ତ ମାମି ଆଉ ଏଇଖିଣା ଖାଇବନି, ଆମେ ସବୁ 3ଟା ବେଳକୁ ଖାଇବା। ଭାଇ ଆସିଲେ ତାଙ୍କର ଖାଏ।
ଏଇଟା ଗୋଟେ।
ସେଟା ଆଉ କିଏ ପଢ଼ିବ? ସେଟା ଆଉ କିଏ ପଢ଼ିବ?
ନା, ନଈରେ ଉଝେଇ ଦେମି ନା।
ହଁ, ବହି ଗୁଡ଼ା ସବୁ ନଈ।
ବନ୍ୟା ଆସିନେ ଉଝେଇ ଦେମି।
ସେଇଗୁଡ଼ା ମାନେ ପୁରୁଣା ମୁରୁଣା ହେଇଗଲାଣି।
ଏଇଟା ଲକ୍ଷ୍ମୀପୁରା।
ମଠ ସଂସ୍କୃତି, ଏଗୁଡ଼ା ସବୁ ବାକ୍ସ। ଷ୍ଟୁଡେଣ୍ଟସ୍ ନୋଟ୍ସ ଅନ୍ MIL, ଏଗୁଡ଼ା ବି ସିଲାବସ୍ ଚେଞ୍ଜ ହେଇଗଲାଣି ନା, ଏଗୁଡ଼ା ଆଉ କିଛି। ଏଇଟା ଗୋଟେ କ'ଣ ଦେଖିବା, ମେଟେରିଆଲ ମ୍ୟାନେଜମେଣ୍ଟ, रेलगाड़ियों की दृष्टि में। लो बाबा, ये କଣ? ମୋରି ଉପରେ ମାମି ଝାଡ଼ି ଦଉଛ ନା କ'ଣ? କେତେ ରୁପିଜ୍ର ଚ୍ୟାଲେଞ୍ଜ ନବୁ?
200।
200। ଫୋନ୍ଟା ଟିକେ ତଳକୁ ଖସା, ଫୋନ୍ଟା ଟିକେ ତଳକୁ ଖସା, ଫୋନ୍ଟା ଏମିତି ତଳକୁ କର। ଯାହା ଖର୍ଚ୍ଚ କରିବି 200 ଭିତରେ। ମୁଁ ଏଇଟା କହିଥାନ୍ତି 2000 ଭିତରେ, ସେ 200 କହିଲା। ମୁଁ ନା 200 ଭିତରେ ନା ମତେ କ'ଣ କିଣେଇ ଦବେ?
ଭିତରେ ଖାଲି 200।
ଖାଲି ଟିକେ ମୁଁ ସେ ମାମି ତତେ ପଇସା ଦବ ନା ପଚାରିନି? ମାମି କେତେ ପଇସା ଦବ?
ଆମେ ଦବ 100।
10।
ବାବୁ ତ ନେଇ ଯାଇଥିଲେ।
10, ତାର 20, ତାର 20, 40।
20 20 50 ଟଙ୍କା।
କହୁଛି ମୋର 200 ଟଙ୍କା ଅଛି, ତୁ ଦେ ନା ବାବା।
ଦଉନୁ।
କି ତୁ କିଏ କି ମୁଁ ଦଉନି?
ଆଉ ତୁ ମୋର କିଏ କି ମୁଁ ତତେ ଦେବି? ସେ 10 ଟଙ୍କା
ସେ ନାତି।
ତତେ କହୁଛି ନା, ମତେ ଦେଇଦେ 10 ଟଙ୍କା।
କୋଉଦିନ ଦେଇଥିଲ ମନେ ପକେଇ କୁହ।
କହୁଥିଲୁ 10 ଟଙ୍କା ଦେବୁ ବୋଲି।
ମୁଁ କେତେ କେତେ?
ଆଁ? ଆଉ କହୁଥିଲୁ ନା ପଇସା ଦେଇତେ ମତେ?
କେତେ କହିଲି?
କହିନୁ।
ଏଇଠିକା ମୋବାଇଲଟା ତତେ କହିଛି ନା ସୁନୁ, ଆଜି ଘଣ୍ଟେ ମୋବାଇଲ ଦେଖିକି ପଢି ସାରିଲା ପରେ ଏଇଠିକା କଥା ହବା।
ଛାଡ଼ିଦେ ଏଟା।
ସୁନୁ, ଏଇଠିକା ସୁନୁ, ମୋବାଇଲ ବନ୍ଦ କର।
ଛିଡ଼ି ଯା, ମୁଁ କରିବି।
ଶୁଣୁ ସୁନୁ, ପ୍ଲାନିଂ କରିବା କ'ଣ କନେ ପତରାଜପୁର କରିବା। ଏଇଠିକା।
100 ଟଙ୍କା ମାମା।
ମୁଁ ଦେମି ତତେ 200 ଟଙ୍କା ଚ୍ୟାଲେଞ୍ଜ। ତୁ କହିଲୁ 200 ଟଙ୍କା, ମୁଁ ସେଥିପାଇଁ ତତେ ପଚାରି।
200।
ମୁଁ ଦେମି ବା ତତେ 200 ଟଙ୍କା।
ମାମା ବାହାର ଅଛି।
ବେ ମୋ ପାଖରେ ବି ଅଛି, ତତେ ମାଇଁ ଦବ 200 ଟଙ୍କା ଚ୍ୟାଲେଞ୍ଜ।
ସେ ତ ଦବ କହୁଛି, ତୁ କାଇଁ ଦଉଛୁ?
ଆ
ମାମା କତିରୁ ମାମା କତିରୁ ମାମା ତ ଜଚି ନା।
ମୋ ମାଇଁ ହେଇଥିଲେ ମୁଁ ନେଇଯାଇଥାନ୍ତି।
ସେ ତ ମାଇଁ ଦେବ କହୁଛି।
ମାଇଁ ଦେବ ତ କହିଛି।
ମୋବାଇଲଟା ବନ୍ଦ କର। ପୁଣି ସେ ଦିଦି ତାପରେ ମୋବାଇଲଟା ନବତି ଢେର ବେଳୁ ଦେଖିଲାଣି ସେ।
ଏଇଠି ବ, ଏଇଠି ବ, ଏଇଠି ବ।
ଏଇଠିକା ଏଇଠିକା କଥାବାର୍ତ୍ତା ହବା ଏଇଠିକା।
ମୁହଁଟା ଧୋଇକି ଦେଖା ହେଇଯିବ।
ଆ ଆ, ଦେଖା, ତତେ ଦେମି ଦେମି, ଦେଖା ଦେଖା ଦେଖା, ତା ଆଙ୍ଗୁଳି ଦେଖା।
ହବନି ବୋଧେ।
ଏଡ଼େ ଢେଡୁଟେ ହେଇଯିବୁ କି ହଉନି ତତେ।
ତାର କାନି ଆଙ୍ଗୁଳ ହବ।
ଏଇଠିକା। ଏଇଠିକା ଟିକେ କଥା, ଟିକେ ମାମି ସାଙ୍ଗ ଟିକେ କଥା ହବା। କାନ ଦେଖା, କାନ।
ମାମି ଦବୁ ତ 1000 ଟଙ୍କା।
10 ପକେଇନେ।
1000 ଦବୁ।
20 20।
ଏଇ ଆଙ୍ଗୁଳ ନା, ଏଇ କନି ଆଙ୍ଗୁଳ।
1000 ଟଙ୍କା ଦବୁ। 50 ନା, ଆଉ ଟିକେ ବଢା ନା, ଆଉ ଟିକେ ବଢା।
50 ଟଙ୍କାର ମେକଅପ୍।
ମୁଁ ଚାକିରି କରିନି ମୁଁ।
ନା ନା, ତୋ ପୁଅ ତ କରିଛି, ଆଉ ଟିକେ ବଢା, ଆଉ ଟିକେ ବଢା।
ନା, ଆଉ ବଢେଇ ହବନି।
କହୁଛି ନା ବଢା।
ତୁ ବସ ଏଇଠି, ବସିକି ବସ ଶୁଣ।
ନା ତ ହାର ବିକି ଦେବି ଦେ।
ହାର ବିକି ଦବ।
ଆଉ ଟିକେ ବଢା କହ।
କଣ ବଢେଇବି?
ଆଉ ଟିକେ।
ଆଉ ଟିକେ।
5 ଟଙ୍କା ତୋର।
500 ଦଉନୁ।
5 ଟଙ୍କା।
500 କହୁଛି।
ଆଜି ତ ସେ ଆଉ ଖେଳିବନି ଲୋ ଦିଦି, ସେଦିନ ତ ଖେଳି ଦେଇଛି ସବୁ ସେ।
ନା, ଆଜି କିଛି ଖେଳିବନି।
ଆଜି କିଛି ଖେଳ, ଆଜି ଖାଲି ଖାଇବ।
ସେଦିନ ଯାଇଥିଲା।
ଛାତିଟା ଫାଟିଗଲା ତାର ଖେଳିବନି କଥା କହିଦେଲା।
ନା ନା, ଖେଳିବନି, ଖାଲି ବେକାର କଣ ଖେଳ।
ହଁ, କାଇଁ ବେକାର ଖେଳି ଖେଳି କାଇଁ ପଇସା
ତୁ କଣ ପାଇଁ ବେଶୀ କହୁଛୁ? ତୁ ଆଉ ପଇସା ଦେବୁନି, ତୁ କଣ ପାଇଁ ବେଶୀ କହୁଛୁ?
5 ଟଙ୍କା ଦେମି କହିଛି।
କି ଦରକାର ନାହିଁ ତ 5 ଟଙ୍କା।
5 ଟଙ୍କାରେ ଏଇ 5 ଟଙ୍କାରେ ତ ଗାଡି ପାର୍କିଂ ବି ହବନି।
5 ଟଙ୍କା।
ମାମି କହି ଚାଲିକି ଯାଉନୁ, କିଛି ପାର୍କିଂ ଦରକାର ନାହିଁ।
ଗାଡି କାଇଁ ନେଇ?
ସୁନୁ ସୁନୁ।
ସୁନାର ଖେଳନ୍ତିନି।
ସୁନୁ, ବାବା ଯୋଉ ପଇସା ଦେଇଛନ୍ତି ସେଟା କଣ ହବ? ସେଟା ମାମାର ତୁମର, ତୋର ତ ନାହିଁ।
ମୋର ପା 200 ଅଛି।
ଓହୋ, ସେ ତାର ସେତିକିର ବହୁତ ଲୋ।
200 ଯାଇଥିଲା।
ମୋର ତ ହଜାର କେତେ ଅଛି ନା।
କ'ଣ କୋଉଠି ଅଛି ବେ? ସେଗୁଡ଼ା ରଖିଥିବୁ, ଆଉ ଯୋଉ ବୈଷ୍ଣବ ଦେବୀ ଯିବା ଖର୍ଚ୍ଚ କରିବା।
ସୋର। ନା ନା, ମୁଁ ଗୋଟେ ବେଡ୍ କିଣିଦେବି।
ଆଉ? ନା ନା, ବୈଷ୍ଣବ ଦେବୀ ମାନେ ଖର୍ଚ୍ଚ କରିବା।
ମୁଁ ଏସେ
ତ ଟିକେଟ ପଇସା ଦବୁନି କି ତୁ?
କି?
ଆଉ କ'ଣ ଏଇ କ'ଣ ଖାଲି ଯିବ କି?
ଆଉ ଟିକେଟ ପଇସା ଦବୁନି, ଖାଲିଟାରେ ଯିବୁ ନା?
ଏଇଟା ଦବ।
ନା ନା, ମୁଁ ବାବା ଦେଇପାରିବିନି, ମୁଁ ଚାକିରି କରିନି।
ଦବୁ ତ ଦବୁ।
ମୁଁ ଚାକିରି କରିନି।
ସେତେବେଳେ କରିଥିବୁ।
କହୁଛୁ କରୁଛୁ।
ନା, କ'ଣ କହୁଛୁ?
କହୁଛୁ ବା କରୁଛୁ।
କରିନି, କରିମି।
କନା।
ଏବେ ସେତେବେଳେ ଦବୁ।
ଟିକେଟ କରିମିନି, ଯାଇଥିବୁ ୟାର ତ ଟିକେଟ ନାହିଁ କହି ତତେ କାଢିଦେବେ ଟ୍ରେନରୁ।
ମାମା ନବ, ତୁ ନନା।
ମାମା ଦୁଃଖ ନାହିଁ।
କି ତୋର ଦୁଃଖ ଯୋଉ।
ଆଉ ଗୋଟେ ଫଟୋ ତ ମୁଁ ଆକ୍ଚୁଆଲି ସୁନୁ କହିନି।
ନା, ଠିକ ଠିକ।
ଠିକ, ସିଏ ବୁଝିପାରିଲାନି। ମୁଁ କହିନି ତୋର 200 ଭାଗବତ 200, ସିଏ କହୁଛି ନା ମୁଁ ତାକୁ ଦେବିନି। ବେ ତୋର ଅଲଗା ତାର ଅଲଗା, ବୁଝିପାରିଲି ନା ଏବେ?
ମୁଁ ମୋ ସହିତ ଦେବି।
ଓହୋ, ସିଏ ଭାବିଲା ତାଟା। ଆଉ ନୁଙ୍ଗ ମାମଲା 50
ଟଙ୍କାଟେ।
ସେ କହିବ ବା ମୁଁ ଯାଇବିନି, ଥାଉ ତମେ ଯାଅ, ମୁଁ ତମ ବ୍ଲଗରେ ଦେଖିଦେବି। ତମେ କଣ ମତେ ଅର୍ଡର ଦେଲଣି?
ବେଶୀ ଇଏ ଛୁଇଁକି ଏଠି ବେଶୀ।
ତ ଆକ୍ଚୁଆଲି ଖାଇକି ଆମେ ଶୋଇଯାଇଥିଲୁ ପାଖାପାଖି ସେତେବେଳେ ତ ପଖାଳ ଖାଇଲୁ, ତାପରେ ଉଠିକି ପୁଣି ଚିକେନ୍ ହେଇଥିଲା, ଚିକେନ୍ ଖାଇକି ଶୋଇଥିଲୁ। ଉଠିକି ଆକ୍ଚୁଆଲି ଆମକୁ ଗୋଟେ ଏଠି ପାଖରେ ପତରାଜପୁର ମେଳା ପଡ଼େ, ଯେଉଁଟାକି ହୋଲି ଟାଇମ୍ରେ ସେଇଟା ବହୁତ ହି ଫେମସ୍। ଯେଉଁମାନେ ଆମ ସାଇଡ଼୍ରୁ ହେଇଥିବେ ଜାଣିଥିବେ। ତ ସେଇଠିକି ଯିବାର ଅଛି। ତ ମୁଁ ଫାଷ୍ଟ ଦିଦିଙ୍କୁ କହିଲି, ମୁଁ ଉଠିକି ଝାଡ଼ୁ ଫାଡ଼ୁ ସାରିଲି, ଦେଇକି ତାଙ୍କୁ କହିଲି ଉଠ। ସେ ଉଠିକି ବାହାରି ନଥିଲେ। ମୁଁ ତାଙ୍କୁ ଫୋନ୍ କଲି, ମାନେ ସେ ବାହାରେ ଏଇଠି ବସିଥିଲେ, ମୁଁ ଏଇଠି ରୁମ୍ରେ ଥିଲି। ତାଙ୍କୁ ଫୋନ୍ କଲି, ଦିଦି ଉଠ ଯିବା। ତ ସେ ଆସି ମୋତେ କହୁଛନ୍ତି ବାହାରିନୁ କ'ଣ ମୋତେ କହୁଛୁ? ମୁଁ କହିଲି, ତମେ କ'ଣ ମୋତେ ଅର୍ଡ଼ର ଦେଲଣି? ତ ଚାଲନ୍ତୁ, ଲେଟ୍ କରନି, ଟିକେ ଜଲ୍ଦି ଜଲ୍ଦି ବାହାରିକି ଯିବା, ବୁଲିକି ଆସିବା ଆଉ।
20 ଟଙ୍କା, 10 ଟଙ୍କା, 30 ଟଙ୍କା, ଭାଗବତ 40 ଟଙ୍କା।
ନୁଙ୍ଗ ଭାଇର ନୁହେଁ, 10 ଟଙ୍କା।
ହଁ, ନୁଙ୍ଗ ଭାଇ।
50 ଟଙ୍କା ହେଇଗଲା।
50, 10, 10।
ସୁନୁ, ସୁନୁ, କ'ଣ କହୁଛୁ, ନବୁ ନା?
ଯା, 500 ଟଙ୍କା ନେଇକି ଆ।
500 ଟଙ୍କା ନେଇକି
ଆଉ ଏଇ 5ଟା ଦେଇଦଉନୁ ନା।
ଜଣେ ଯିଏ ଦେଇପାରିବ ସମସ୍ତେ ବାଣ୍ଟି
ହଁ, ମୁଁ ଦେଇଦେବି। ଦେ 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 ଜଲ୍ଦି।
ଚିରି ଯିବ, ଚିରି ଯିବ, ଏଇ।
ତା କଣ ଦବ?
ନା, ସିଏ 500 ଟଙ୍କା ଆଣିବ ପା।
ସେ 500 ଟଙ୍କା, ସେ 500 ଟଙ୍କା ଦବ। ହେଇ ମୋ ବ୍ୟାଗଟା ଖସି ପଇଲା, ସୁନୁ ଟେକି ଦେ।
ହାଙ୍କା ଲାଲା ଦିକାଲା ଇଏ ଦେ।
ହେଇ ତା କତିର ଦଉନୁ, ଧାର ଦେଇଥା, ମୁଁ ତାକୁ ଦେଇ ଦେଇଛି।
ସୁନୁ, ଗୋଟେ କାମ କର, କାଟିକି ପାଞ୍ଚ ଭାଗ କରିଦେ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଧରେଇ ଦେ। ବଢିଆ ହେଇ ତ ସୁନୁ ସାର୍ଟଟା।
ଦଉନ 200।
ବେ ମୁଁ ଦେମ ପା ରନେ।
ନା ନା, ଜଲ୍ଦି ଦେ।
ହଁ ତ।
ଏ କାହିଁ ଏମିତି ହଉଛି ରେ? ମୁଣ୍ଡ ପାଗଳା ହେଇଯିବ ତାର ପୁଣି।
ଟିକେ ମୁଣ୍ଡ ଦୋଷ ରହୁଛି। ନେ, 200 ଟଙ୍କା ଚ୍ୟାଲେଞ୍ଜ। ବାଁ ହାତରେ ଦିଅନ୍ତିନି ପଇସା, ନେ।
ଆ ଦେ।
ତେଣୁ ତାର କଟେଇ ଦବ, ଆଉ ଯଦି କେହି ମିଶିଏ ଦବ।
ତୁ କିଏ ମାନେ ତୁ କିଏ?
ଏଇଟା ରଖ।
ହଁ, କାଟି ଦିଅ।
ଆଉ ଯଦି କିଏ ମିଶିଏ ତମ ସାଙ୍ଗରେ ମିଶେଇ ଦବ।
ନା ନା, ତୁ ରଖିଦେଇଥା ପଇସାଟା।
କାହିଁକି ଛୁଆ ଦିଦି, ସୁନୁର ଆଉ କିଛି ଆମର ଆମେ ଯାହା କରିବା, ଆମର ଫୋନ ପେ କରିନେବେ, ସୁନୁ ତାର କ୍ୟାସ୍ ଦବ।
ନା ନା। ହୁଁ।
ତାର ଆଉ କିଛି ଭାଗ ନାହିଁ। ଆଉ କଣ?
ଆଉ କଣ ତୁ ଖାଇ
ତୋର ପା ଚ୍ୟାଲେଞ୍ଜ, ତୋର ତ ନେଇଗଲୁ।
ଏଇଟା ଫ୍ରିଜ ରଖିଦେଇଥିବୁ।
କଣ?
ଥଣ୍ଡାଟା।
ପାଣିଟା ଏ ଭାଇ ଶୁଣିଲ ମାମି।
ମତେ ମତେ ମତେ।
ଡ୍ରେସରେ ପଡିବ ଏଇକ୍ଷଣା।
ନା ନା।
ମାମି, ଭାଇ କୋଲ୍ଡ ଡ୍ରିଙ୍କସଟା ନେଇକି ଆସିଛନ୍ତି। ମୁଁ ଭାବିଛି ନା ମୁଁ ସେଇ ବଟଲଟାରେ ପାଣି ରଖିଥିନି ଯୋଉ, ସେ ସେଇଟାକୁ ପିଉଛନ୍ତି। ମୁଁ ଯାଇକି ତାଙ୍କୁ ଜୁହାର ହେଇକି କହୁଛି, ମାନେ ଭାଇ ଆପଣଙ୍କ ପାଇଁ ମୁଁ ପାଣି ରଖିଥିନି, ପିଉଛନ୍ତି। ସେ ଭାବୁଛନ୍ତି ମାନେ ମୁଁ ଏଇଟା ପାଣି ଭାବୁଛି, ସେ ପିଉଛନ୍ତି। ସେ କିନ୍ତୁ କୋଲ୍ଡ ଡ୍ରିଙ୍କସଟା ପିଉଛନ୍ତି। ସିଏ ମୋତେ କହୁଛନ୍ତି ହଁ କେଡ଼େ ସୁନ୍ଦର ଥଣ୍ଡା ଅଛି। ତାପରେ ମୁଁ ଜାଣିଲା ବେଳକୁ ଏଇଟା କୋଲ୍ଡ ଡ୍ରିଙ୍କସଟା।
ଶ୍ରୀପାଲି ମାଇଁ,
ଜାଣିନୁ ଆମକୁ କନି ବାହାରିବ ଜଲ୍ଦି।
ଏପଟେ ଟିକେ ଟିକେ ଦେଖ। ଇ ଇ ଇ ଇ ଇ ନଙ୍ଗା, ଜଲ୍ଦି ବାହାର।
ସେ କିନ୍ତୁ ବୟସରେ ମୋ ଠାରୁ ଏକଥା ତମେ ତାକୁ ଭଲ କରି ବୁଝେଇଦବ।
ହେଁ, ବାହାର କରିନା, ତୁ ଜଲ୍ଦି ବାହାର।
ଆଜି ସୁନୁ ମତେ ଦବ ତା ପଇସାରୁ।
କି?
ଆଉ କଣ ମାଇକି ଦିଅନ୍ତୁନି କି ଗୋଟେ ମାଇ
କି କଣ ପାଇଁ
କଣ?
କଣ?
କଣ ଏମିତି
ନ ଦିଅନ୍ତିନି?
ଗୋଟେ ମାଇ
200 ଟଙ୍କା ତୁ ଖାଇଦେବୁ ନା କଣ ସବୁ?
ହଁ।
ଗୋଟେ ମାଇ।
ଦେଖିଆ।
ଏଇ ତୁ ମାମି ପଇସା ବି ନେଇଯାଇ ତୁ ସୁନୁ କରିଦଉନ ବେଣୀ।
ଗୋଟେ ଜାଗାରେ 5 ଟଙ୍କା।
ଗରମ ନେଇଗନି।
ମୁଁ ଟେକିଦେମି ମୁଣ୍ଡ ବୁଳେଇ।
କଣ କରିଦବ ଟେକି ନା ମୁଁ ବେଣୀଟା କରିଦିନି ଆଉ ଗରମ ଲାଗିବନି, ନହେଲେ ଚୁଟିଟା ଏମିତି ଖୋଲା ଥିନେ।
ଟେକିଦେଇ ବୁଳେଇ ଦେବି।
ଭାଗବତ ଭାବୁଛି ଆମେ ଯାଇକି ଆସିସାରିଲେଣି। କହ ତମେ ଯାଇକି ଆସିସାରିଲଣି? ମୁଁ କହିନି ହଁ। ଏତିକି ହେୟାର ଷ୍ଟାଇଲ୍।
କରିଦେବ, ମାଗିବ ପଇସା। ତମ ପାଖରେ ମୁଁ ମାଗଣା କରିଦେବି। ତ ଆକ୍ଚୁଆଲି ଆମେ ରେଡ଼ି ହେଇଯାଇଛୁ। ସୁନୁ, ଯିବୁ ନା ଯିବୁନି ତୁ? ଫୋନ୍ ବନ୍ଦ କର, ଚାଲ। ତ ଚାଲ ଯିବା, ପୁଅକୁ ଆଣିବା ମା ଘରୁ ଦେଇକି, ଦେନ୍ ଆମେ ସବୁ ମିଶିକି ଯିବା। ଯାହା ହଉ, ଗାଡ଼ିଟା ତମେ ଚଲା ଶିଖିଲ। ନାଇଁ ନାଇଁ, ହେଇଯିବନି, ଅଭ୍ୟାସ ହେଇଯିବ ନା। ଆଉ ମୁଁ ଅଧା ଡରେ, ପୁରା ଗାଡ଼ିଟା ରାସ୍ତାଟା ଭିଡ଼ ଥିବ, ତୁ ଚଲା। ତାପରେ ଦିଦି ହସି ହସି ଏ ଗୋଟେ କୁଆଡ଼େ ବେ? କିଛି ତ
ମୀରା ସ୍ୱାଇଁ ବିହାର।
ସେ କିଏ ଏବେ? ଆରେ ଯିଏ ଆସୁଛି ଆସୁଛି, ସିଏ ଆଇଲା ବେଳକୁ ମୁଁ ଯାଇକି କୋଲକାତାରେ। ଚାଲ।
ଛିଡ଼ିଯିବ।
ସେଟା କଣ ବେ? ସେଇଟା ଦିଦି ଟିକେ ଦେଖୁନ। ସେଇଟା ସୁନା ଚେନ୍ଟା ଟିକେ ଦେଖ।
ସୁନା ଚେନ୍।
ସେଟା ନେଲ, ଏମିତି ପତଳା ବାଲା। ହଁ ନା, ତା ପାଖଟା ବି ଦେଖ। ହଁ, ସେଇଟା ଠିକ ଅଛି। କେତେ ରୁପିଜ? कितना रुपीज ସୁନୁ?
30।
କେତେ? 30?
ଭାଗବତ ନବୁ ନେବେ
ତାକୁ କିଛି ନବନି। ଚିତ୍ର ସହ ଦୂର ଦୂର ସମ୍ପର୍କ ନାହିଁ। ସେଇଟା ବି 30। ପାଣି ବୋଟଲ ନବ କି କେହି? ସେଇଗୁଡ଼ା ଭଲ ହେଇଛି ନା ଲୋ ଦିଦି? ଛୁଆ ଦିଦି, ସେଇଗୁଡ଼ା ତ 30 ଟଙ୍କାରେ ଭଲ ହେଇଛି। ହଁ, ବଡ଼ ବଡ଼ ଅଛି। ଭାଇ, ଟିକେ ସେଇଟା ଦେଲେ।
ଚିମୁଟା ନବୁ କିଲୋ?
ହଁ। ଛୁଆ ଦିଦି, ଛୁଆ ଦିଦି, ଦେଖିଲ, ଏଠି ଦେ। ବାହାରୁନି କି? ର ର ର ଭାଇ, ଗୋଟେ ଠିକ ଦେଇଦିଅ, ଏଇଟା ହଉନି। ଏଇଟା ନେଇଯାଅ। ଏଇଟା ବି ହଉନି। ସୁନା ଭଳିଆ ଦେଖା ହଉଛି ନା? 50 ଟଙ୍କା ଦିଅନି ପଇସା। ସେପଟେ ଆମ ଗାଁ ଛୁଆଟା ସେଠି ପଳେଇ ଆସନ୍ତୁ। ଆମର ଗାଁ ଯୋଉ ଇଏ ନୁହେଁ ନା, ମଣ୍ଟୁ ଭାଇ। ତମେ କାହିଁ ଦୁଃଖରେ ବସିଛ?
କାଲି ଆସିଥିଲା ଲୋକ, ଆମେ ଯୋଉଦିନ ଆସିଥିଲୁ ନା।
ତ ଆକ୍ଚୁଆଲି ଆମେ ମେଳାକୁ ଟିକେ ବୁଲାବୁଲି ଭିତରେ ମତେ ନବାର ଥିଲା ଏଗୁଡ଼ା ଟିକେ ଆସିଛି, ଦେଖିବା ଯଦି ହବ ଗୋଟେ ଝୁଲା ନେଇକି ଯିବା।
ଏଇଟା ଅଛି 3200, ଏଇଟା 3800।
ଏଇଟା ଭଲ ଲାଗୁଛି ନା? ଚାଲୁନ, ସେଇଟା ଦେଖ। ସେଇଟା ଏଗୁଡ଼ା ବଢିଆ ହେଇଛି ନା? ଛୁଆ ଦିଦି କୁଆଡ଼େ ଗଲେ?
ତୁ ତ ଜାଣିଛୁ ସୁନୁ, ମୁଁ ଯାଇକି ସେଟାରେ ବସିକି ଅବସ୍ଥା ରଖିବି, କାହିଁ ନଉଛୁ?
ଛୁଆ ଦିଦି କଣ କହୁଛି କହନି, ତୁ ତ ଜାଣିଛୁ ସୁନୁ ମୁଁ ଯାଇକି ତାକୁ ବସିକି ଅବସ୍ଥା ରଖିବୁନି, କାହିଁକି ନଉଛୁ?
ଆଉ ରଖିବି।
ଆମେ ଏଇଥିରେ ବସିବା, ଏଇଠୁ ଏମିତି ଉଡ଼ିବା।
ହଁ।
ଭାଇ।
ବସି ପଡ଼ିଯିବ।
କହୁନାହାନ୍ତି, କହୁନାହାନ୍ତି।
3500 ଟଙ୍କା ନା 3600 ଟଙ୍କା ତୋତେ କଣ ଦେବେ ନା? ହଁ, 100 ଟଙ୍କା ଦେଇଦେବେ।
ଆକ୍ଚୁଆଲି ଆମେ ଏଇଟା ଦେଖୁଥିଲୁ ନବା ପାଇଁ, ୟାର ବାକି ପ୍ରାଇସ୍ ସେ ଟିକେ ଅଧିକା କହୁଛନ୍ତି। ଯଦି ଠିକ୍ ଠାକ୍ କହିବେ ତ ଏଇଟା ନେଇକି ଯିବୁ। ସବୁ ୟାର ବେତ, ସବୁଗୁଡ଼ା ବେତ ତାର।
ସବୁ ତ ମୋର 10 ଲକ୍ଷ ଟଙ୍କା ଇନାମ ରଖ, 10 ଲକ୍ଷ ସାଙ୍ଗେ ସାଙ୍ଗେ ଦେବି। ଏତିକି କରିବେ 7 7 ସାଙ୍ଗେ ସାଙ୍ଗେ ଚେକ୍ ଧରିକି ବସି।
ସେ କମିବନି ନା?
ଦେଖିଆ ଚେକ୍ଟା କୋଉଠି ଅଛି, ମୁଁ ଟିକେ ଯାଏ 10 ଲକ୍ଷ ଟଙ୍କା ନେଇ ନେଇକି ନେଇ
ଏଇ ତଥା 3000 ଏଇଟା ମଲ୍ଟି କଲର ଅଛି, ପୁରା କଳା ନାହିଁ ନା?
ପୁରା କଳା ନା ସେଟା ଏଇଟା ଜଣା ପଡିବ।
ଆଣ ଗୋଟେ ଦେଖିକି ଦେଖିକି ଦେଇଦିଲ। ଆଉ 20 ଟଙ୍କା ଦିଅନି ମା। କଣ 20 ଟଙ୍କା ଲୋ? କଣ ହଉଛନ୍ତି ସେ ଦେଖ। ଏ, ହେଟା ଦିଅ, ହେଟା ମାମାକୁ ଦିଅ।
ଏଇଟା ମୁଁ ଛାଟିବି।
ଏ, ନୁଙ୍ଗ ମାମା ବେକରେ ପକା।
ଏଟା ଗୋଟେ ସାପ ନ୍ୟାଚୁରାଲ କଲର ଦେଖ ନା, ଗୋଟେ ସାପ।
ନା, ଆଉ ନାହିଁ।
ତ ଆଖି ସବୁ
ଏଇଟା ସବୁ ଜଣା ପଡିବ।
ଏଇଠି ନବ କି ଭାଇ?
କାହିଁ କାମରେ ଆସିବ, ଆଣିଲେନି? ଆଣନ୍ତୁ ଆଣନ୍ତୁ, ମୁଁ ବନ୍ଦ କରିଦିଏ। ଭାଇ କହିଲେ ଆମେ କପଲ ହେଇନାହୁଁ, ମାନେ ନେଇ ଆସିଥାନ୍ତୁ, କାମରେ ଆସିବ। ଓହୋ, କି ଗରମ! ଏଇଠି ଅଛି ସେ ନୁଟା, ଆସ ଦେଖିବା। ଏଇଠି ସେ ନୁଟା ଅଛି, ଆସ। ସେଟା ମାଗଣା, ପଇସା ନାହିଁ।
ଏଇଟା ଭଲ ଧାର।
ହଁ, ଭଲ ଧାର ରଖ। ଏଠି ମାଗଣା ମିଳୁଛି। ଆସ, ଆସ।
ଗନ୍ଧ ହୁଳି ଦିଟା ଆଣିବୁ।
ସେଗୁଡ଼ା କଣ ଦିଦି? ଫିଟିକିରି ନବା ଇଏ କହିଛନ୍ତି।
କରିଦବୁ।
ଏଇ ଛୁଆ ଦିଦି, ଭାଇ ଆପଣ ଆସିଲେ ନା ଆମେ ଯୋଉ ଧୂପ ନେଇଥିଲେ? ଆପଣ ଆସିଲେ ନା ଆମେ ଯୋଉ ଧୂପ ନେଇଥିଲେ?
ବେରା ହେଇ ଆସିଥିଲେ।
ନା ନା, ବେରା।
ବେରା ହେଇ ଆସିଥିଲେ।
କେତେ ଯାତ୍ରା କରିଦେଲେ ତାକୁ ନେଇ କରି। ହଁ, ଚଢିଯା ଚଢିଯା, ମରି ଉପରେ ଚଢିଯା। ଯାଅ ପିଲାମାନେ, ବ୍ରେକ୍ ଲଗେଇକି ଡ୍ୟାନ୍ସ କରିକି ଆସିବ। ଟିକେଟ କାଟ। 75 ଲେଖା ହେଇଥିଲା, 50 ନେଲା। ଏଇଟା ସରିବ, ତାପରେ ଯିବେ। 50 ଟଙ୍କା ସରିଗଲା, ପଳେଇ ଆସ। କି ଖୁସି ଏବେ, ଦାନ୍ତ ଗୁଡ଼ା 32ଟା ଦେଖା ହଉଛି। 30 ଟଙ୍କା ସରିଗଲା କି? ଗୋଟେ ଭାଇকে ଦେଖ, ପୁରା ସେ ପୁରା ସିରିୟସ୍, ଝାଳ ନାଳ ହେଇ କଣ ହେଇଛନ୍ତି ସେ। ଭାଗବତ କିଛି କହୁନି।
ନାଇଁ ବସିଥିଲା।
କେମିତି ଲାଗିଲା?
ଆଗରୁ ଆହୁରି ଜୋରେ କରନ୍ତି ନା?
ଥଣ୍ଡା ଲାଗିଲା।
ଥଣ୍ଡା।
ଆଗରୁ ଆହୁରି ସ୍ପିଡ।
କହିଲନି ଆଉ ଟିକେ ସ୍ପିଡ କରିଥାନ୍ତେ। ତ ପୁଅ ଆଉ ଭାଇ, ହଁ ଖେଳିବ। ତ ପୁଅ ଭାଇ ଆଙ୍କେ ସେଠି ଗଲେ, ବ୍ରେକ୍ ଡ୍ୟାନ୍ସ ଖେଳିଲେ। ସୁମତା ଟିକେ ଜମ୍ପିଂ କଲା। ଦେନ୍ ପୁଅକୁ ଖେଳିବାର ଥିଲା ରିଙ୍ଗରେ। ଏଠି ତ ଗୋଟେ ରିଙ୍ଗ ଷ୍ଟଲ୍ ଅଛି, ସେଠି ଖେଳିବ। ମଉସା, କେତେ ଟଙ୍କା?
ଜଣକା 10 ରୁପିସ୍।
ମଉସା।
ଆଜ୍ଞା।
କେତେ ଟଙ୍କା? କେତେ ଟଙ୍କା?
20 ଟଙ୍କା, ଛଅଟା 20।
ଛଅଟା ତାକୁ ଦିଅନ୍ତୁ। ଏଇଠିକା ଭାଗ ଦେଇ ମଝିକା।
ଭୀମ ସାବୁନ ଦିଟା ଆସୁ।
ତୋର ତିନିଟା, ସୁନର ତିନିଟା। ଏଗୁଡ଼ା ପଡ଼ିବନି, ଖାଲି ଖେଳିବା କଥା।
ଧର।
ସେ ଆଗେ ପକେଇ ସାରୁ, ଆଗେ ସେ ପକେଇ ସାରୁ, ତାପରେ ତୁ ପକେଇବୁ।
ପକ୍କା।
ତିନିଟା ଗୋଟେ କଣ ଦେଲୁ?
ବାସ୍, ସୁହା ଲସ୍। ଦେଖିକି ତ ଭାଗବତ ସୁନୁ ଖେଳିଲେ, କିଛି କରିପାରିଲେନି। ଏବେ ନୁଙ୍ଗ ଭାଇ ଦେଖାଯାଉ। ନୁଙ୍ଗ ଭାଇ, ନୁଙ୍ଗ ସବୁ ତାଳି ମାର। ନୁଙ୍ଗ ଭାଇ, ଭାଇ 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 ଭାଇ, ଏସ୍। ଭାଇ ଭାଇ ଭାଇ।
ହଁ, ଗୋଟେ ସାବୁନ ମିଳିଲା।
ଦେଖିଲୁ ନା, ଗୁଳି ଆଗରେ ବେଲୁନ ବନ୍ଧୁକ ତୁ କୋଉଠି ଏବେ? 20 ଟଙ୍କାରେ ପାଞ୍ଚଟା।
20 ଟଙ୍କା ଦେଇଦେ ମୋର 5।
ସିଧା କରି ମାର।
ଏସ୍।
ମା, ତାପରେ ମୁଁ ଖେଳିମି। ମାମା, ତାପରେ ମୁଁ ଖେଳିମି।
କିଛି ନା, ମୁଁ ଫଟେଇଛି ଗୋଟେ। ଏ ସୁନୁ, ତୁ ମାରୁଥିଲୁ ମୋ ଭିଡିଓ। ବାବା ଦେଖି ପାରୁନାହାନ୍ତି। ଯିବା ନା ବାବା?
ଯିବା ନା। ମୋ।